ସ୍ୱାମୀଠୁ ପ୍ରବଳ ମାଡ଼ ଖାଇକରି ତା ବାପ ଘରୁ ପଳେଇ ଯାଇ ଖବର ଦେଲା। ତା ବାପ ଘରୁ ଲୋକ ଆସି ଗାଁରେ ମିଟିଂ ଡାକି ଦରବାର ଡାକିଲେ। ଗାଁ ଦରବାରରେ ତାକୁ ଦୋଷୀ ସାବ୍ୟସ୍ତ କରାହେଲା ଏବଂ ତାକୁ ସାବଧାନ କରିଦିଆହେଲା, ଆଉ ଥରେ ଯଦି ଏମିତି ତୁ ସ୍ତ୍ରୀକି ବାଡ଼େଇଛୁ, ହାଣ୍ଡିଆ ପିଇଛୁ, ତୋତେ ଦଣ୍ଡ ଦିଆଯିବ। ଦଣ୍ଡ ଦିଆଯିବ ବୋଲି ସତ ମିଟିଂ ବସି ଗାଁ ମିଟିଂରେ କୁହାହେଲା। ସେଥିରେ ସେ ନିଜକୁ ଅପମାନିତ ବୋଧ କରି ଯାଇକରି ବିଷ ପିଇକରି ମରିଗଲା।
କାମାକ୍ଷାନଗର ଅଞ୍ଚଳର ବାସୁ ହେମ୍ବ୍ରମଙ୍କ ଆତ୍ମହତ୍ୟା ପଛରେ ଏମିତି କାରଣ ଦେଖାଇଥିଲେ ମନ୍ତ୍ରୀ। ସରକାରୀ ଅଧିକାରୀ ଘଟଣାସ୍ଥଳରେ ତଦନ୍ତ କରି ସରକାରଙ୍କୁ ଏଭଳି ରିପୋର୍ଟ ଦେଇଛନ୍ତି। ହାଣ୍ଡିଆ ପିଇବା ଫଳରେ ବାସୁଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ଗାଁ ଲୋକଙ୍କ ଚାପ ପରେ ଅପମାନ ବୋଧ କରି ସେ ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ କଣ କହୁଛନ୍ତି ମୃତ ବାସୁଙ୍କ ପତ୍ନୀ।
ଚାଷ ଯୋଗୁଁ ଚାଷ କରିପାରିଲାନି, ତଳି ପକେଇ ଦେଇଥିଲା, ସବୁ କରୁଥିଲା। ଆଉ କୁଆଡ଼େ ଋଣ ଧାର କରି କରଜ ଆଣି ସେ ସୁଝି ନ ପାଇଲା, ଆଉ ସେ ତାର ମୃତ୍ୟୁ ହେଇଗଲା ବିଷ ଖାଇକି।
ଚାଷ କରିବା ପାଇଁ ବାସୁ ପ୍ରାୟ 40,000 ଟଙ୍କା ଋଣ ଆଣିଥିଲେ ଏବଂ ମରୁଡ଼ି ଯୋଗୁଁ ଚାଷ ନଷ୍ଟ ହୋଇଯାଇଥିଲା। ଏପଟେ ଧାର ଦେଇଥିବା ଲୋକଙ୍କ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ସତ କହୁଛି କିଏ, ମନ୍ତ୍ରୀ ନା ମୃତକଙ୍କ ପତ୍ନୀ?
ଧାନ ଚାଷ କରିଥିଲେ ଆଉ ମରୁଡ଼ି ହେଲା ଯୋଗୁଁ ଆଉ କରଜ ବାଜ କରିଛନ୍ତି 30,000 ନା 40,000, ସେଇଟା ସୁଝି ନପାରି ଲୋକ ଆସିଲେ ମାଗିବା ପାଇଁ, ଆଉ ସୁଝି ନପାରି ବିଷ ପିଇଲେ।
ପ୍ରଶ୍ନ ଉଠୁଛି, କଣ ଅପବାଦ ଡରରେ ସରକାର ସତ ଲୁଚାଇବାକୁ ଚାହୁଁଛନ୍ତି? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦି ଜଣେ ତା ଜମିରେ ନିଆଁ ଲଗେଇଦେଲା, ପୁଣି ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତିରେ କେମିତି ମଦ ପିଇଲା? ତା ପରଦିନ ବହୁତ ଲୋକଙ୍କ ଉପସ୍ଥିତିରେ ସେ ମଦ ପିଇଛି।
ଆମେ ଜାଣିଥିଲୁ ଗଭର୍ଣ୍ଣମେଣ୍ଟ ଏନ୍ତା କରବା ବୋଲି। ଗଭର୍ଣ୍ଣମେଣ୍ଟ ଉପରେ ଆମର 1% ବି ବିଶ୍ୱାସ ନା। ମୁଇଁ ଆଗରୁ ବି କହିଥିଲି, ଗଭର୍ଣ୍ଣମେଣ୍ଟ ଆମର କିଛି ହେଲ୍ପ ନା କରି। ଯଦି ହେଲ୍ପ କରବାର ଥିତା, ବହୁତ କରି ସାରତା ନା, ଆଉ ଦୁନିଆରେ ଏନ୍ତା ଚାଷୀ ଆତ୍ମହତ୍ୟା କେବେ ବି ନା ହେତା। ଆମେ ଜାଣିଥିଲୁ ଗଭର୍ଣ୍ଣମେଣ୍ଟ ଏନ୍ତା କରବା ବୋଲି। ଜଣେ କୃଷି ମନ୍ତ୍ରୀ ହେଇକରି ଗୋଟେ ଚାଷୀର ନିଜର ଭାବନା କେ ବୁଝି ନା ପାରବା ତ କି କାଁ ଲାଭ ଦଉଛି କୃଷି ମନ୍ତ୍ରୀ ହେଇକରି? ଏନ୍ତା ଲୋକ ଇସ୍ତଫା ଦେଇ ନେବାର କଥା।